ଆରେ, ସେ ଝିଅଟା ରାତିରେ ମଶା ଧୂପ ଜଳାଏନି, ମଶା ମରିଯିବ ବୋଲି। ଉଠ। ଆଉ ଆମେ ଏମିତି ଡ୍ରାମା ସେଟ୍ କଲୁ ଯେ ସେମାନେ ଜାଣିଲେ ଯେ ଝିଅଟା ଛେଳି କୁକୁଡ଼ା ସବୁ ହାଣି ପକାଏ।
ଓହୋ, ଏସବୁ କଥା ଠିକ ଯେ, ହେଲେ ମତେ ବର୍ତ୍ତମାନ ଗୋଟେ ଏମିତିକା ଅଭଦ୍ର ଗଞ୍ଜୁଡୁ ଛତରା ଟୋକା ଦରକାର, ଯିଏ ଯାଇକି ମୋ ଘର ଲୋକଙ୍କର ଇଜ୍ଜତକୁ ବର୍ତ୍ତମାନ ଗଞ୍ଜେଇ ଭଳିଆ ଦଳିକି ପୁରା ଟାଣିକି ପୁରା ଧୂଆଁ କରିଦବ।
ରାଧେ, ସବୁଦିନେ ତ ପୁରା ପୁରା, ଆଜି କିଆଁ ଅଧେ? ଆବେ ତୁ କହିଲୁ, ଜାଣିଥା ପାର୍ଟିୟର ମିଳିଗଲା ବଣ୍ଟି।
କଣ ହେଲା ମାମୁଁ?
ବଣ୍ଟି, ତୁ ଜଣଙ୍କ ଘରକୁ ପୁଅ ହେଇକିରି ଯିବୁ।
ମାନେ ମୁଁ କଣ ଝିଅ ନା କଣ? ଆରେ ମୁଁ ତ ଜନ୍ମରୁ ପୁଅ, ମାଇଙ୍କୁ ପଚାରୁନ।
ହଁ, କୁହ।
ଆରେ ସେ କଥା ନୁହଁ, ତୁ ଗୋଟେ ବରପାତ୍ର ହେଇକି ଜଣଙ୍କ ଘରକୁ ଯିବୁ। ମାନେ ମୋ ସାଙ୍ଗର ଭଉଣୀର ପ୍ରସ୍ତାବ ଗୋଟେ ଜାଗାରେ ପଡିଛି।
ହଁ ପରା।
ସେ ଟୋକାଟା ଗଡବଡ ଟୋକାଟା, କ୍ୟାରେକ୍ଟରଲେସ୍ ଟୋକାଟା, ଖରାପ ଟୋକାଟା। ହେଲେ ବାପା ମା କହୁଛନ୍ତି ସେଇଠି ବାହାଘର ହବ।
ହଁ ପରା।
ବୁଝିଗଲି, ମାନେ ସେଇ ଟୋକାକୁ ଖୋଜିକି ତାକୁ ଏମିତି ଖୋବିବି, ଏମିତି କିମା ବନେଇବି ଯେମିତି 6 ମାସ ଯାଏଁ ହସ୍ପିଟାଲରୁ ଉଠି ପାରିବନି।
ଆରେ ଏଇ ମାରପିଟ ପାଇଁ ପରା ବୋପାକୁ ଛାଡିକି ମାମୁଁ କତିକି ଆସିଲୁ। ମତେ ସେଗୁଡା ବିଲକୁଲ ଦରକାର ନାହିଁ। ଆମେ ଭାଇ ଶାନ୍ତି ପ୍ରିୟ, ଖୁସି ପ୍ରିୟ ମଣିଷ।
ଇଏ କଣ?
ଆରେ ତୁ ସେଠିକି ଯାଇକିରି ସେ ଟୋକା ହେଇକିରି ଆକ୍ଟିଂ କରିବୁ, ଏମିତି ଭଣସଣ୍ଡ ବକିବୁ, ବାହାଘରଟା ଭାଙ୍ଗିଯିବ ଆଉ।
ପୁଣି ସେ ଆକ୍ଟିଂ। ଆଉ ବାପା ଠିକ କହୁଥିଲେ, ନାଟୁଆ ମାମୁଁ ପାଖକୁ ଜାଣି ନହେଲେ ସେ ତତେ ବି ନାଟୁଆ କରିଦବ।
ଆବେ ଏଇ, ତୋ ବୋପା ଶଙ୍କର ଏଇଆ କହୁଥିଲା।
ଏ ନା ମ ନା, ଇଏ ଟୋକା କାମକୁ ନୁହଁ। ୟା ଦେଇ 5 ପଇସାର ଇମ୍ପ୍ରେସନ ଖରାପ ହବ ନାହିଁ।
ଆରେ ଏ ଟୋକାର ଇମ୍ପ୍ରେସନ ଅଲରେଡି ପରା ଖରାପ ଅଛି।
କଣ ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ? ମୁଁ କଣ ତମ ଘରୁ ଚୋରି କରିଛି ନା ତମ ସ୍ତ୍ରୀକୁ କିଡନାପ କରିନେଇଛି? ମାମୁଁ ବୋଲି ଛାଡ଼ିଦେଲି, ନହେଲେ ଏଇଠି ଖେଳ ଖତମ କରିଦେଇଥାନ୍ତି ଆଜି।
ବାସ୍, ଏଇ ପରଫରମାନ୍ସଟା ମତେ ଦରକାର। ତୁ ଖାଲି ଏତିକି କରିଦେ ଧନ, ଖେଳ ଜମିଯିବ, ବେପାର ରେଡି।
ଡନ୍।
ଆଚ୍ଛା ବାବା, ତମେ ଗୀତା ବିଷୟରେ କ'ଣ ଜାଣ?
ଜାଣିଛି ମାନେ, କଲେଜ ଟାଇମରେ 24 ଘଣ୍ଟା ତାକୁ ହିଁ ଲାଇନ୍ ମାରୁଥିଲି। ହଁ, ଚାରି ଚାରି ଥର ତା ପାଇଁ ଫେଲ୍ ହେଇଛି। ତାରି ପାଇଁ +3 ବି ପାସ୍ କରିପାରିଲିନି ପରା।
ଆରେ ବାବା, ମୁଁ ଭଗବତ ଗୀତା ବିଷୟରେ ପଚାରୁଛି।
ମୁଁ ବି ସେଇ ଭାଗବତ ଅଙ୍କଲଙ୍କ ସାନ ଝିଅ ଗୀତା ବିଷୟରେ ହିଁ କହୁଛି। ହଁ।
ରୁହ ଟିକେ, ଆସୁ ସେତେ ପ୍ରଶ୍ନ କଣ ମ? ଜୁଆଇଁ ପୁଅ ଟିକେ ସରବତ ପିଇ ସାରନ୍ତୁ।
ଓହୋ, ତମେ ଟିକେ ଚୁପ୍ ରୁହ। ଆଚ୍ଛା ବାବା, କବିତାକୁ ତମେ କେତେ ଭଲ ପାଅ?
ଆରେ, ତାମାନେ ଆପଣ କବିତା କଥା ଜାଣିଛନ୍ତି? ହଁ, କବିତା ଆମ ପଡୋଶୀ ଝିଅ।
କାଇଁ କହୁଛ ଯେ?
ସତ କଥାଟା କହିବାରେ କଣ ଅଛି?
କୁହ।
ପଡୋଶୀ ଝିଅ, ଆଉ ଆମ ଟୋକା ସାଙ୍ଗରେ ତାର ଟିକେ ନାରେ ନାରେ ଅଛି। ଇଏ ମାନେ ଫର୍ଚା ମାର୍କା ଚର୍ଚ୍ଚା କଲୋନୀରେ ସମସ୍ତେ କରନ୍ତି ଯେ ଦିହିଙ୍କ ଭିତରେ ଗୋଟେ ସେ ଇଏ ଫିଜିକାଲ ଡିଜିଟାଲ ଇଏ ଅଛି ବୋଲି।
ଡିଜିଟାଲ।
ତମେ ଯାଅ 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 ଯାଅ, ଔଷଧ ଖାଇ ଶୋଇପଡ଼, ଯାଅ ଯାଅ ଯାଅ।
ଆରେ ଆରେ, ଝିଅକୁ ଟିକେ ଡାକନ୍ତୁ, ଆମେ ସବୁ ଦେଖିବୁ।
ମାନେ ବ୍ରାଉନି ବାବୁ କଣ ଆଜି ପର୍ଯ୍ୟନ୍ତ ଝିଅକୁ ଦେଖିନାହାନ୍ତି?
କି କଥା କହୁଛନ୍ତି ରାଜା ବାବୁ, ମୋ ଟୋକା ପର ଝିଅଙ୍କୁ ନିଜ ଝିଅର ମା ପରି ଦେଖେ। ସହର ଯାକର ଭଲ ଭଲ ସୁନ୍ଦରୀ ଝିଅଙ୍କୁ ଦେଖି ତାର ଲାଇନ ମାରିବା କଥା ସେ ମାରେ। ଆଉ ତା ଭିତରେ ତମ ଭଉଣୀ ଯଦି ରହିଯାଇଥିବ ତ ରହିଯାଇଥିବ। ସୁନ୍ଦରୀ ଝିଅ ଦେଖିଲେ ବଢେ ଏମିତି ତା ଶୋଷ। ଇଏ ଆଜିକା ନୁହଁ କାଲିକା ନୁହଁ, ପିଲା ବେଳର ଦୋଷ, ଇଆଡେ ଖସ ଇଆଡେ ଖସ।
ବାह ବାହ ବାହ, ତମେ ବି କବିତା ପ୍ରିୟ। ତାହେଲେ ମୋ ଲିଖିତ କବିତା ମୁଁ ଗୋଟେ ପଢୁଛି, ତମମାନେ ଶୁଣ।
ଲା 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 ମାମା ବାପା କାକା ହାଇୟା ହାଇୟା। ଏ ବୀରପ୍ପନ, ତୁ ଯଦି ଜଙ୍ଗଲର ଦସ୍ୟୁ ତାହେଲେ ମୁଁ ବି ସହରର ଗୁଣ୍ଡା। ଏଇ ଜଙ୍ଗଲ ମୋର, ଏଇ ଜଙ୍ଗଲର ସବୁ ଚନ୍ଦନ କାଠ ବି ମୋର। ପଳା ପଳା ଏଠୁ ପଳା। ୟା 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 ୟା।
ପୁଣି ତ ପାଗଳାମି ବାହାରିଲା।
ବନ୍ଧୁ ଘରକୁ ଆସିକି ଆମକୁ ଏମିତି ବେଜିତ କରନି।
କଣ ହେଲା, କଣ ହେଲା ତାଙ୍କର?
ଭାଇ କଥା କଣ କି, ପାଠ ସାଠ ପଢିଲା ନାହିଁ, ସବୁ ପ୍ରକାର ନିଶା ପଛରେ ମାତିଲା। ଆଉ ମୁଁ ରାଗିକିରି ଗାଳି ଦବା କଥା ତାକୁ ଦେଲି।
ଥରେ ଗାଳି ଦେଇଛି, ରାଗିକିରି ଘର ଛାଡ଼ିକିରି ତାମିଲନାଡୁ ପଳେଇଲା।
ଇରେ।
ଆଉ ସେଠି ଯାଇକିରି କାଠ ବେପାର କଲା, ଚୋରା କାଠ। ଆରେ କଲୁ ତ କଲୁ କାଠ ବେପାର, କଣ କଲା, ବୀରାପନ ଯୋଉଠି ମରିକି ପଡିଥିଲା ଏକ୍ଜାକ୍ଟ ଜାଗା ଉପରେ ମାନେ ସୁସୁ କରିଦେଲା।
ଓହୋ ହୋ। ହୁଁ ହୁଁ
ବାସ୍, ତାର ଜଷ୍ଟ ପରଠୁ ତାର ଆତ୍ମା ୟାର ଆଗ ପଛ ପୁରା ଫଲୋ କରୁଛି।
ମୁଁ ଦେଇଦେଲା। ହୁଁ। ଇଏ ହେଇ ରେ।
ଆଉ ଶୁଣନ୍ତୁ, ଥରେ ଥରେ ତ ଏମିତି ହୁଏ।
ମୁଁ
ବୀରପନ ଭୂତ ତା ଦେହରେ ପଶିକି ଆଖେପାଖେ ଯିଏ ବି ଥାଏ ତା ତଣ୍ଟି ଚିପି ଦିଏ।
ତାମାନେ ଇଏ ମୋ ଭଉଣୀର ତଣ୍ଟି ଚିପି ଦେବ ନା କଣ?
ଏ ଭାଇ, ସେ କଥା କୁହନି, ଭଗବାନ ସେ କଥା ଜମା ନ କରନ୍ତୁ।
ଏ ବୀରପ୍ପନ, ତୁ ଯଦି ବୀରପ୍ପନ ତାହେଲେ ମୁଁ ବି କରିଛି ମୋ ମାର କ୍ଷୀର ପାନ। ଓଳେଇଆ ମଇଦାନକୁ ହେଇଯାଉ ଦି ହାତ। ଇଲା ଲା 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 ଇଲା ଲା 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 ମାମା ପାପା ହାଇୟା।
ବାବା, ମୋ ସୋଫାଟା ଭାଙ୍ଗିଯିବ। ବସି ପଡ଼ରେ ବାପା, ମୋ ସୋଫାଟା ଭାଙ୍ଗିଯିବ। ଆରେ ବାପା, ତମେ ସେ ବୀରାପାନ ସାଙ୍ଗରେ କାହିଁକି ପଙ୍ଗା ନଉଥିଲ?
ବୀରପ୍ପନ? କୋଉ ବୀରପ୍ପନ?
ଆଚ୍ଛା ବାପା, ମତେ ଲାଗୁଛି ଏ ଟୋକାର ଟୋଟାଲି ଇଞ୍ଜିନ ପାତ ଖାଇଯାଇଛି, ନହେଲେ ୟା ମୁଣ୍ଡ କାମ କରୁନି।
ଏ ବୀରପ୍ପନ, ତୋ ନିଶ କାଟିକି ତାକୁ ଖଇନି ଭଳିଆ ଦଳିକି କଳରେ ଜାକିକି ଥୁକି ଦେବି ରେ ପୁଅ।
ଏ ବୀରାପନ ଯା ଯା ଯା, ବୀରାପନ ଯା ଯା ଯା, ତୁ ମୋର ଆ ଆ ଆ, ତଳେ ବସି ଯା ଯା।
ହଁ ହଁ, ତମେ ବସ ବସ, ଆମେ ତା କଥା ବୁଝିବା।
ବୀରାପନ କଥା ଆମେ ବୁଝିବା, ତୁ ଟିକେ ଥ ଥ ଥ ଥ।
କୋଉ ବୀରପ୍ପନ? ଏମାନେ କାହା ବିଷୟରେ କଥା କହୁଛନ୍ତି ବାପା? ମତେ ଲାଗୁଛି ବାପା ପୁଅ ଦି ଜଣଙ୍କର ସ୍କ୍ରୁ ଢିଲା ଅଛି କି?
ଆମ ସ୍କ୍ରୁ ଢିଲା ଆଉ ତମର ଟାଇଟ୍।
ଆରେ ଭାଇ, ସେଇଥିପାଇଁ ତ କହୁଛି ଝୁଅକୁ ଟିକେ ତୁରନ୍ତ ଡାକ।
ନା,
କାହିଁକି?
ସିଏ ଏଯାଏ ହେଇନି।
ଏ ଯୋଉ ଜନ୍ମ ହେଇନି ସେ।
ନା ନା, ରେଡି ରେଡି ହେଇନି।
ହଁ, ରେଡି।
ନାଇଁ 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 ନାଇଁ, ସିଏ ଆମର ଶୋଇଥବ, ଉଠି ନଥବ।
ହଁ, ସେ ନା
ହଁ,
ଝିଅ ଗୁଡାକ ଦେଖିବି।
ମଝିରେ ମଝିରେ ଏଠି ସେଠି ଟପ୍ ଟପ୍ କରି ଘୁମେଇ ପଡେ।
ହଁ ପରା, ସେ ଢୋଳ ଢୋଳ ଶୋଇପଡ଼େ।
ହଁ,
ଧନ ଭଲ କି ଦେଖ।
କିଏ ଜାଣେ ପୁଣି କେତେବେଳେ ବୀରାପାନ ଆସିଯିବ।
ଆଉ ବୀରପ୍ପନ ଆସିବନି
ଆସିବନି ମାନେ ତମକୁ କଣ ସେ କଲ୍ କରି ଆସିଥାନ୍ତା ନା କଣ?
କହିଲି ପରା, ଆଉ ଆସିବନି।
ଏଇ, ଏମିତି କାହିଁ କହୁଛୁ? ସବୁ ଭୁଲ ଭାଲ ହେଇଯିବ।
ଯାହା ଭୁଲ ହବା କଥା ହେଇସାରିଛି, ଆଉ ଭୁଲରେ ବି ଭୁଲ ହବନି।
ହେଇ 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 ହେଇ, ଆରେ ହେଇ କାଳିଆ ଛାଇଟା ତାର ଭଳିଆ ବି ଆର ନବିଛି।
ଆରେ ଏଇଟା କଣ?
ହେଇ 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 ପରା, ହେଇ ତାରି ଛାଇ।
ଭଲରେ ଦେଖ, ସେଇଟା ଝୁମରଟା।
ଆରେ ଆଖି ଘଷିକି ଦେଖୁନ ତମେ ନା ମ, ସେଇଟା ଅଲଗା କଣଟା।
ଆଉ କେତେଥର କହିବି, ବୀରପ୍ପନ ଆସିବନି।
ଆଚ୍ଛା,
ଏସବୁ ମାୟାରେ ମାୟା।
ମୁଁ ତ କିଛି ବୁଝିପାରୁନି କଣ ହଉଛି।
ମୁଁ ଆପଣଙ୍କୁ ସବୁ ଖୋଲିକି କ୍ଲିୟରଲି କହୁଛି।
ଏ ଯାହା କ୍ଲିୟର କରିବୁ କରୁଥା ତ, ନହେଲେ ଭାବି ଚିନ୍ତିକି କରିବୁ।
ଆମେ ଆଡଭର୍ଟାଇଜମେଣ୍ଟ ଦେଖି ଆପଣଙ୍କ ଘରକୁ ସିନା ଚାଲି ଆସିଲୁ, କିନ୍ତୁ ଆପଣଙ୍କ ଏତେ ବିରାଟ ବଡ଼ ଘର ଦେଖି ଆମେ ବୁଝିପାରିଲୁ ଆପଣଙ୍କ ଖାନଦାନ ଯେତିକି ଉଚ୍ଚ, ଆମ ପରିବାର ସେତିକି ତୁଚ୍ଛ। ତ ଏ ବାହାଘର କେମିତି ହବ ବୋଲି ଭାବି ବାହାଘରକୁ ଭାଙ୍ଗିବା ପାଇଁ ମୁଁ ବୀରପ୍ପନର ଆକ୍ଟିଂ କରୁଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବେ। କିନ୍ତୁ ଏଇ ଝିଅର କରୁଣ ଚାହାଣୀ, ଲାଜୁଆ ଓଠ ଆଉ ସରଳ ହୃଦୟ ଦେଖି ମୁଁ ପ୍ରେମରେ ପଡ଼ିଗଲିଣି।
ଗଲା।
ବର୍ତ୍ତମାନ ଏ ଝିଅର କ'ଣ ଭୁଲ ଯଦି ସେ ଖାନଦାନରେ ଜନ୍ମ ହେଇଛି? ଏବେ ବାହାଘର କରିବା କି ଭାଙ୍ଗିବେ ଆପଣଙ୍କ ଇଚ୍ଛା।
ବାପା, ତମ କଥା ଗୁଡାକ ତ ମତେ ଗୋଟେ ଗ୍ରନ୍ଥ ଭଳିଆ ଲାଗୁଛି। ଫୁଲ ଭଳି କୋମଳ ହୃଦୟ, ଶିଶୁ ଭଳି ସରଳ ମନ। ତୁମର ଏ ରୂପ ଦେଖି ମୋର ତ ଦୁଇ ଆଖିରୁ ଲୁହ ଝରି ଆସୁଛି।
ବେକାରିଆ କଥାବାର୍ତ୍ତା କରନି ଟୋଟାଲି। ଏ ଟୋଟାଲି ଏ ଟୋକା ଆକ୍ଟିଂ କରୁଛି ହେଲା।
ଚୁପ୍, ବସ୍। ସବୁବେଳେ ବେଶୀ କଥା କହୁଛୁ, ବୁଝିଲୁ ନା? ଆଉ ପଦ କଥା କହିବୁନି ରାଧେ, ବସ୍। ମୁଁ ଗୋଟିଏ ମା। ପିଲାମାନଙ୍କ ମିଛ ଆଉ ସତ ମା ପାଖରେ ଲୁଚି ରହେନି। ତା ଆଖିକୁ ଦେଖି ମୁଁ ଜାଣିପାରୁଛି ସେ ମିଛ କଥା କହୁନି, ସତ କଥା ହିଁ କହୁଛି। ମୁଁ ସମସ୍ତଙ୍କୁ କହିଦଉଛି, ଇଏ ହିଁ ମୋର ଜୁଆଇଁ ହବ।
ଶାଶୁ ମା।
ଜୁଆଇଁ ପୁଅ। ଓ ବବଲି ମା, ତୁ ରାଜି ତ?